ଥରେ?
ଆସିଛି 20-25।
ସତ କେତେ ବର୍ଷ ସମ୍ପର୍କ ଚାଲିଲାଣି?
7 ବର୍ଷ, 7 ବର୍ଷ ଖଣ୍ଡେ ହେଇଛି।
7 ବର୍ଷ ଖଣ୍ଡେ ହେଲା।
ରସିକିଆ ପ୍ରଧାନ ଶିକ୍ଷକ ମାନିଲେ ସତ। କହିଲେ, ମୁଁ ଆସିଛି 25 ଥର ଆଉ ରହିଛି 7 ବର୍ଷର ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଏକ ଭାଇରାଲ ଭିଡିଓ ଆସିଛି। ନିମାପଡ଼ା ଅଞ୍ଚଳରୁ ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। କେତେବେଳେ ସ୍ତ୍ରୀକୁ ଦୋଷ ଦିଆଯାଉଛି ତ ଆଉ କେତେବେଳେ ସ୍ୱାମୀକୁ ଗିରଫ କରାଯାଉଛି। ଆଉ ଏବେ ଭିଡିଓରେ ଥିବା ପ୍ରଧାନ ଶିକ୍ଷକ ବିଷ୍ଣୁ ମହାନ୍ତି ଆଉ ଏକ ଖୁଲାସା କରିଛନ୍ତି। ବନ୍ଦ କୋଠରୀରେ ପ୍ରାଇଭେଟ ମୋମେଣ୍ଟ ସେୟାର କରୁଥିବା ଏହି ପ୍ରେମୀ ଯୁଗଳଙ୍କ ପ୍ରେମ ଆଜିକାଲିର ନୁହେଁ, ବରଂ ଦୀର୍ଘ 7 ବର୍ଷର ବୋଲି ନିଜେ କହିଛନ୍ତି ସାର୍। ଏପରିକି ସେ ମହିଳାଙ୍କ ପାଖକୁ 20ରୁ 25 ଥର ଆସିଥିବା ନିଜେ ମାନିଛନ୍ତି। ମହିଳାଙ୍କ ସ୍ୱାମୀ ଏବଂ ସାଙ୍ଗଙ୍କ ଧମକରେ ଡରିଯାଇ ଥରି ଥରି କହିଛନ୍ତି ସାର୍ ବିଷ୍ଣୁ ମହାନ୍ତି। ଏପରିକି ଭିଡିଓରେ ସେ ମହିଳା ଜଣଙ୍କୁ ବିବାହ କରିବାକୁ ମଧ୍ୟ ଖୁଲାସା କରିଛନ୍ତି, ଯାହା ଶୁଣି ମହିଳାଙ୍କ ସ୍ୱାମୀ ଏବଂ ସାଙ୍ଗଙ୍କ ରାଗ କହିଲେ ନ ସରେ। ଭିଡିଓରେ ଧମକେଇ ସବୁ ସତ ଓଗାଳିଛନ୍ତି ଦୁଇ ବନ୍ଧୁ। ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡିଓ ଉପରେ, କିଭଳି ରସିକିଆ ମାଷ୍ଟର ଖୋଜୁଥିଲା ସୁଯୋଗ ଆଉ ଘରେ ସ୍ୱାମୀ ନଥିଲା ବେଳେ ବାଲାଇଟ ଧୁକୁ ଧୁକୁ କଲା ପରି ଘର ଭିତରେ ପ୍ରବେଶ କରୁଥିଲା ଆଉ କରୁଥିଲା ଏଭଳି କାଣ୍ଡ, ଯାହା ସ୍ୱାମୀଙ୍କ ନଜରରେ ପଡ଼ିଛି। ଆଉ ସ୍ୱାମୀଙ୍କ ନଜରରେ ପଡ଼ିବା ପରେ ଦୁଇ ଛାଟ ବାଜିଛି ଏଇ ଶିକ୍ଷକ ଜଣଙ୍କୁ ଆଉ ସବୁ ସତ ସତ କଥା ଓଗାଳି ଦେଇଛନ୍ତି ଏ ଭଦ୍ର ବ୍ୟକ୍ତି ପ୍ରଧାନ ଶିକ୍ଷକ। ତେବେ ନିଜ ସ୍ତ୍ରୀର ପରପୁରୁଷ ସହ ଅନୈତିକ ସମ୍ପର୍କ ଥିବା ସ୍ୱାମୀ ଦୀର୍ଘ ଦିନରୁ ଜାଣି ସାରିଥିଲେ, କିନ୍ତୁ ସ୍ତ୍ରୀକୁ ପ୍ରମାଣ ସହିତ ଧରି ପାରୁନଥିଲେ। ଆଉ ଯେତେବେଳେ ଧରିଛନ୍ତି, ପାଖାପାଖି ଦୀର୍ଘ 7 ବର୍ଷ ଧରି ସେ ନିଜ ସ୍ତ୍ରୀଙ୍କ ଏପରି କାରନାମାରେ ଜଳୁଥିବା ନିଜେ ଭିଡିଓରେ ପ୍ରକାଶ କରିଛନ୍ତି। ଆଉ ଏବେ ନିଜ ସ୍ତ୍ରୀଙ୍କୁ ପରପୁରୁଷ ସହ ଧରିବା ପରେ ଗୋଟି ଗୋଟି କରି ସବୁ ସତ ଓଗାଳିଛନ୍ତି। ଏପରିକି ରାଗରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଉଭୟଙ୍କୁ ରାସ୍ତାରେ ଲୋକଙ୍କ ଆଗରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଚଲେଇ ଚଲେଇ ନେବା ସହ ବେକରେ ଫୁଲମାଳ ପକାଇ ବୁଲାଇ ବୁଲାଇ ପୁଲିସ ଜିମା ଦେଇଥିଲେ। ତେବେ ଆଗକୁ ଏ ଘଟଣା କେଉଁ ଆଡ଼କୁ ଗତି କରୁଛି? ଭାଇରାଲ ଭିଡିଓରେ ସତ ଓଗାଳିଥିବା ପ୍ରଧାନ ଶିକ୍ଷକ ସତରେ ବିବାହ କରିବେ ନା ଏ ସ୍ୱାମୀ ଜଣକ ଛାଡ଼ପତ୍ର ଦେବେ, ତାହା ଦେଖିବାକୁ ବାକି ରହିଲା। Report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।